ପ୍ରଥମେ ଯୋଗୀ ସରକାରକୁ ମୁଁ ଧନ୍ୟବାଦ ଦେବି। ସୁନ୍ଦର ଆରେଞ୍ଜମେଣ୍ଟ, କୋଟି କୋଟି ଲୋକ ଯାଉଛନ୍ତି, ସୁନ୍ଦର ଟ୍ରାଫିକ୍ ବ୍ୟବସ୍ଥା। ଆମେ ଯେତେବେଳେ ବୁଡ଼ ପକାଇବାକୁ ଗଲୁ, ସେବେଳେ ତିନି ଜଣ governor, Manipur chief minister, Gujarat chief minister, Manipur chief minister ଆମ ହାତରେ ବୁଡ଼ ପକାଇଲା, ତା ଚାକିରି କାଲିଠୁ ପଳେଇଲାନି। କିଏ ଜାଣି, କିନ୍ତୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବୁଡ଼ ପକାଇଲେ, ମୋ ସ୍ତ୍ରୀ ଟିଏ ଖସିଗଲା ବେକେ ପାଣିରେ। ତାଙ୍କ ସ୍ତ୍ରୀ ଭାରି ଭଦ୍ର ମହିଳା, ପଟକିନି ଧରି ପକାଇଲେ ମୋ ସ୍ତ୍ରୀକି, ଉଠେଇକି ଆଣିଲେ ଉପରକୁ। ସେଠି ବି ମୁଁ ଗୋଟେ ଜିନିଷ ଦେଖିଲି, ଭେଦଭାବ କିଛି ନାହିଁ। ପୃଥିବୀର ଲୋକ ଗୋଟିଏ। ଆମେରିକା ଲୋକଙ୍କୁ ଦେଖୁଥାଏ, ଜର୍ମାନ ଲୋକଙ୍କୁ ଦେଖୁଥାଏ, ଇରାକ ଲୋକଙ୍କୁ ଦେଖୁଥାଏ, ମୁସଲମାନଙ୍କୁ ଦେଖୁଥାଏ, ଖ୍ରୀଷ୍ଟିଆନଙ୍କୁ ଦେଖୁଥାଏ, ସାଧୁଙ୍କୁ ଦେଖୁଥାଏ, ସନ୍ତଙ୍କୁ ଦେଖୁଥାଏ, ଛାତ୍ରଙ୍କୁ ଦେଖୁଥାଏ, ମହିଳାଙ୍କୁ ଦେଖୁଥାଏ। ଗୋଟେ ପରିବାର ଭଳିଆ ସବୁ ବୁଡ଼ ପକାଉଥାନ୍ତି। କି ଅପୂର୍ବ, କି ଅପୂର୍ବ ସେ କୁମ୍ଭ ମେଳା। ସେଥିପାଇଁ ଦାୟୀ ମୋହନ ସରକାର, ଓସିଏକୁ ଧନ୍ୟବାଦ। ବଢ଼ିଆ ଆରେଞ୍ଜମେଣ୍ଟ କରିଛି, ସୁନ୍ଦର ଆରେଞ୍ଜମେଣ୍ଟ କରିଛି। କାରଣ ମୁଁ ତିନିଟା ୱାନ୍ ଡେ କଣ୍ଡକ୍ଟ କରିଛି, କେମିତି ହେବା ଜାଣିଛି। ଗୋଟେ ଥର ମୋ ସମୟରେ ବାଡ଼ିଆ ବାଡ଼ି ହେଇଗଲା, ଲୋକ ଗଲେନି ଭିତରକୁ। 20 ମିନିଟ୍ ଥାଏ ଆରମ୍ଭ ହେବା ପାଇଁ। ମୁଁ କହିଲି ଡିଜିକି ଡାକିକି, ଏସ୍ପି କଲେକ୍ଟରକୁ, ମୁଁ କହିଲି, ଦେଖ, ଯଦି ଗ୍ୟାଲେରୀରେ ଲାଇଟ୍ ପଡ଼ିବ, ମୋ ଲୋକ ନଥିବେ, ନିନ୍ଦା ହେବ ଓଡ଼ିଶାର, କହିବେ ଓଡ଼ିଶାରେ କ୍ରିକେଟ ଦେଖିବା ପାଇଁ ଲୋକ ନାହାନ୍ତି, ଖୋଲିଦିଅ ଗେଟ୍। ନା ସାର୍, ଗଣ୍ଡଗୋଳ ହେବ। ମୁଁ କହିଲି ମୁଁ ବୁଝିବି। ଖୋଲିଦେଲୁ, 20 ମିନିଟ୍ ଭିତରେ ଫିଲଅପ୍ ହେଇଗଲା, ସୁନ୍ଦର ଭାବେ ସେ ମ୍ୟାଚ୍ ହେଲା। ଇଲେକ୍ଟ୍ରିକ୍ କାଟିବା ସାରା ବିଶ୍ୱରେ ନିନ୍ଦା ହେଇଛି ବାରବାଟୀ ଷ୍ଟାଡିୟମ।